ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ଦିନର ନିରବତା ପରେ ପୁଣି ରୂପେଲି ପରଦାକୁ ଫେରୁଛନ୍ତି ନାୟକ ଅମ୍ଳାନ। ଏନ୍ଭି ଏଣ୍ଟରଟେନମେଣ୍ଟ ବ୍ୟାନରରେ ନୂଆ ସିନେମା ରୋମିଓ ରାଜାର ମେଲ୍ ଲିଡ୍ ଭାବେ ଦେଖିବାକୁ ମିଳିବ ଅମ୍ଳାନଙ୍କୁ। ଏଥିରେ ଅମ୍ଳାନଙ୍କ ନାୟିକା ଅଛନ୍ତି ତମନ୍ନା। ସୁଶାନ୍ତ କୁମାର ପଣ୍ଡା ପ୍ରଯୋଜିତ ଏହି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରାକେଶ ସାମଲ। ଫିଲ୍ମର ଚିତ୍ରନାଟ୍ୟ ଏବଂ କାହାଣୀ ମଧ୍ୟ ସେ ରଚନା କରିଛନ୍ତି। ସଂଳାପ ଲେଖିଛନ୍ତି ଜମେଶ ଶୁକ୍ଳା। ପଞ୍ଚାନନ ନାୟକ, ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସଙ୍କ ଲିଖିତ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତଗୁଡ଼ିକ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଗୀତିଶ୍ରୀ ସରୋଜ ପ୍ରମୁଖ ଗୀତଗୁଡ଼ିକ କଣ୍ଠଦାନ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜାରେ। ଅମ୍ଳାନ ତମନ୍ନାଙ୍କ ବ୍ୟତୀତ ଏହି ଓଡ଼ିଆ ଫିଲ୍ମରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ନିର୍ବାହ କରିଛନ୍ତି ହରି, ବାବୁ ପ୍ରଧାନ, ଦୀପକ ମହାରଣା, ଶିବ ଜ୍ଞାନ, ତମନ, ରାଜଲକ୍ଷ୍ମୀ ଏବଂ ପପୁ। ଲଭ୍ ରୋମାନ୍ସ ସାଙ୍ଗକୁ ସସ୍ପେନ୍ସନ୍ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ବର୍ତ୍ତମାନ ଏ ଫିଲ୍ମର ସୁଟିଂ ଜାରି ରହିଛି। ଉଭୟ ଅମ୍ଳାନ ଏବଂ ତମନ୍ନାଙ୍କର ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ଚିହ୍ନା ମୁହଁ ହୋଇଥିଲେ ବି ଏ ଫିଲ୍ମ ଜରିଆରେ ପ୍ରଥମ ଥର ଏକାଠି ଅଭିନୟ କରୁଛନ୍ତି। ଅମ୍ଳାନଙ୍କର ଏବଂ ତମନ୍ନାଙ୍କର ବହୁତ ଗୁଡ଼ିଏ ସିନେମା ଦେଖିଥିଲେ ମଧ୍ୟ କିନ୍ତୁ ଅମ୍ଳାନ ଏବଂ ତମନ୍ନାଙ୍କର ଏହା ପ୍ରଥମ ଯୋଡ଼ି ଯିଏକି ଏକାଠି ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜାରେ। ଏହି ଯୋଡ଼ିକୁ ଆପଣ କେତେ ଜୋର ପ୍ରଶଂସାଯୋଗ୍ୟ କରିପାରୁଛନ୍ତି ଏବଂ ଏହି ଯୋଡ଼ିର ସିନେମା ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ଏବଂ ରୋମିଓ ରାଜା ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଯଦି ସିନେମାଟିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତେବେ ୟେସ୍ ବୋଲି ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏବଂ ଏହି ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ ଅମ୍ଳାନ ସହିତ ତମନ୍ନାଙ୍କର ଯୋଡ଼ି, ତେବେ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ସହିତ ଆମ କମେଣ୍ଟ ମାଧ୍ୟମରେ କରେକ୍ଟ ବୋଲି କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।